Good morning, welcome to my channel.
ଦେଖ, ଆମେ
ଡେଲି ୟୁଜ୍ ସର୍ଟ ସେଣ୍ଟେନ୍ସ ମାନେ ଆଜି ଆମେ ଇଂରାଜୀରେ କିପରି ଭାବରେ ତାର ବ୍ୟବହାର ହେଉଛି, କିପରି ଭାବରେ ଆମେ ତାହାକୁ କହିବା ଆରୁ ତାହାକୁ ଆମେ ଶିଖିବା। ଦେଖ, ଆମେ ଏପରି ଭାବରେ ଏହାକୁ କହିବା। Just coming, just coming, ମୁଁ ଏବେ ଆସୁଛି। Very well, very well, ବହୁତ ଭଲ। ଫାଇନ୍ ବା ଭେରି ଗୁଡ୍, ଫାଇନ୍ କିମ୍ବା ଆମେ ଭେରି ଗୁଡ୍, ଠିକ୍ ଅଛି। ଠିକ୍ ଅଛିକୁ ଆମେ ଏପରି ଭାବରେ କହିବା। As you like, as you like, ଯେପରି ଆପଣଙ୍କ ଇଚ୍ଛା, ଯେପରି ଆପଣଙ୍କ ଇଚ୍ଛା। ଏନିଥିଙ୍ଗ ଏଲ୍ସ, ଆଉ କିଛି। ଏନିଥିଙ୍ଗ ଏଲ୍ସ, ଆଉ କିଛି। That is enough, that is enough, ଯଥେଷ୍ଟ। ଟେକ୍ କେୟାର, ଯତ୍ନ ନିଅ। ଟେକ୍ କେୟାର, ଯତ୍ନ ନିଅ। ଟେକ୍ କେୟାର, ଯତ୍ନ ନିଅ। See you tomorrow, see you tomorrow, ଆସନ୍ତାକାଲି ଦେଖାହେବ। See you tomorrow, ଆସନ୍ତାକାଲି ଦେଖାହେବ। ଏପରି ଭାବରେ ଆମେ ଇଂରାଜୀରେ ସ୍ପୋକନ୍ ଇଂଲିଶରେ ଏହା ବ୍ୟବହାର ହୋଇଥାଏ। ସବୁଦିନ କଥାବାର୍ତ୍ତାରେ ଆମେ ଏପରି ଭାବରେ ଆମ ଇଂଲିଶ ଗୁଡ଼ାକର ବ୍ୟବହାର ଆମ କଥାବାର୍ତ୍ତାରେ ଆମେ ସ୍ପୋକନ୍ ଇଂଲିଶ ଯେତେବେଳେ ଆମେ କହୁଛୁ, ଏହା ସିମ୍ପଲ୍ ସ୍ପୋକନ୍ ଇଂଲିଶ। ଏହାକୁ ଆମେ ଏପରି ଭାବରେ ଆମେ ଇଂରାଜୀର ଛୋଟ ଛୋଟ ବାକ୍ୟମାନ ବାରମ୍ବାର ଆମ ଦୈନନ୍ଦିନ ଜୀବନରେ ବ୍ୟବହାର ହୁଏ। ଏହି ଭିଡ଼ିଓଟି ତୁମମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ please subscribe my channel and like and support my channel. Thanks for watching. ପ୍ରଥମ ଥର ମୋ ଚ୍ୟାନେଲ୍ ଯଦି ଦେଖୁଛ, please like, share and subscribe my channel. ଏହିପରି ଆଗକୁ ଏହିପରି ଭାବରେ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ପାଖକୁ ଆଣିବି।